ଲେଡିଜ୍ ସ୍ପାଇ ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇରୁ ଆସୁଥିବା ଟଙ୍କା ଦେଖି ତଦନ୍ତକାରୀ ତାଜୁବ ହୋଇଯାଇଛନ୍ତି। ହରିୟାଣା ପୋଲିସ ସୂତ୍ରରୁ ପ୍ରକାଶ ଯେ ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅନେକ କାରବାର ସନ୍ଦେହ ଘେରରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଗୋଟିଏ ଆକାଉଣ୍ଟରେ ଦୁବାଇ ସହିତ କାରବାର ହୋଇଥିବା ତଥ୍ୟ ମିଳିଛି। ସେ କେଉଁ କେଉଁ ସୂତ୍ରରୁ ଅର୍ଥ ପାଉଥିଲେ, ତାହାର ଯାଞ୍ଚ କରାଯାଉଛି। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ସେହିପରି ଜ୍ୟୋତି ଏକାଧିକ ବାର ବିଦେଶ ଗସ୍ତ କରିଥିବା ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ସେ 2018ରେ ପାସପୋର୍ଟ ପ୍ରସ୍ତୁତ କରିଥିଲେ। ଏହାର ବୈଧତା 2028 ପର୍ଯ୍ୟନ୍ତ ରହିଛି। ଏଯାଏ ସେ ବହୁବାର ପାକିସ୍ତାନ ଗସ୍ତ କରିଛନ୍ତି। ଏହା ସହିତ ଚୀନ, ଦୁବାଇ, ଥାଇଲାଣ୍ଡ, ବାଂଲାଦେଶ, ଭୁଟାନ, ନେପାଳ ଓ ଇଣ୍ଡୋନେସିଆ ମଧ୍ୟ ଗସ୍ତ କରିଥିବା ସୂଚନା ମିଳିଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନ ଅଫିସର ଜଣେ କର୍ମଚାରୀଙ୍କ ସହିତ ନିୟମିତ ଯୋଗାଯୋଗରେ ରହିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର କରି ଗିରଫ ହୋଇଥିବା ଜ୍ୟୋତି ଜେରା ବେଳେ ସତ ଉଗାରିଛନ୍ତି। ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କକୁ ମାନିଛନ୍ତି ଜ୍ୟୋତି। ଆଜି 5 ଦିନିଆ ରିମାଣ୍ଡ ସରିବା ପରେ ଜ୍ୟୋତିଙ୍କୁ କୋର୍ଟରେ ହାଜର କରିଛି ହରିୟାଣା ହିସାର ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ତାଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ କୋର୍ଟରେ ଆବେଦନ କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଜ୍ୟୋତିଙ୍କ କାରନାମା ବର୍ତ୍ତମାନ ଗୋଟିଏ ପରେ ସତ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତ ଘନ ଘନ କରାଯାଉଛି, ଜେରା ଘନ ଘନ କରାଯାଉଛି। ଆଜି ଯେହେତୁ ତାଙ୍କ ରିମାଣ୍ଡର ଅବଧି ସରିଛି, ଆଗକୁ ଆଉ ରିମାଣ୍ଡରେ ନିଆଯିବ କି ଏବଂ ଯେତିକି ଦିନ ଜେରା କରାଯାଇଛି କ'ଣ କ'ଣ ତଥ୍ୟ ସବୁ ସାମ୍ନାକୁ ଆସିଛି, ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବେ ଆଶୁତୋଷ।
ପ୍ରଥମେ ମୁଁ କହିବି ଶିବାନୀ, ଆଜି ତାଙ୍କର ରିମାଣ୍ଡ ସରୁଛି ଏବଂ ରିମାଣ୍ଡ ପରେ ଯୋଉଟା ହେଉଛି କାନୁନି କାରବାଇ ଯୋଉଟା, ସେଟା ନିଶ୍ଚିତ ଭାବରେ କୋର୍ଟରେ ସେ ପେଶ ହେବେ। ତାପରେ ହରିୟାଣା ପୋଲିସ ଯିଏକି ତାଙ୍କୁ ଗଲା 5 ଦିନ ଧରି ପଚରା ଉଚରା କରୁଛି, ଯଦି ତାଙ୍କର ଆଉ କିଛି ପଚରା ଉଚରା ବାକି ଥିବ ତାହେଲେ ସେ ରିମାଣ୍ଡ ମାଗିବେ, ନହେଲେ ନାହିଁ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ୟାନି ଜେଲକୁ ପଠାଇ ଦିଆଯିବ। ଯାହା ଜଣାପଡ଼ୁଛି, ହରିୟାଣା ପୋଲିସ ଆଉ କିଛି ଦିନ ତାଙ୍କର ରିମାଣ୍ଡଟା ମାଗିବ। 5 ଦିନ ହେଇଛି, ଆଉ 9 ଦିନ ମାଗିପାରିବେ ସେମାନେ ଏବଂ 14 ଦିନ ମାକ୍ସିମମ୍ ଜଣେ ମାଗିପାରିବ, ସେଟା ଅଲଗା କଥା। ଗତକାଲି ଏଇ ରିମାଣ୍ଡ କଥା ଯଦି ଆମେ ଦେଖିବା, ତାଙ୍କର ଏଇ କରୋଡ଼ପତି, ଏଇ ଯିଏ ବିଦେଶ 10ଟି କଣ୍ଟ୍ରି ବୁଲି ସାରିଲେଣି, ଯେଉଁଭଳି ଭାବରେ ବ୍ଲଗିଂ କରୁଛନ୍ତି, ଯେଉଁଭଳି ଭାବରେ ଦେଶ ବିଦେଶ ବୁଲୁଛନ୍ତି, ବାଲିଠାରୁ ଆରମ୍ଭ କରି ଅୟୋଧ୍ୟା ପର୍ଯ୍ୟନ୍ତ, ଏକଡ଼େ ଉଜ୍ଜୟିନୀ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଲାଭିସ୍ ତାଙ୍କର ଲାଇଫଷ୍ଟାଇଲ। ତାଙ୍କ ବାପା କହିଛନ୍ତି ଯେ ମୁଁ ବହୁତ ଗରିବ ଲୋକ, ଝିଅକୁ ବେଲରେ ଆଣିବାକୁ ମୋ ପାଖରେ ପଇସା ନାହିଁ। ସରକାରଙ୍କୁ ସେ ଅପିଲ କରିଛନ୍ତି, ମୋତେ ଗୋଟିଏ ସରକାରୀ ଓକିଲ ଦିଆଯାଉ, କାରଣ ମୁଁ ବହୁତ ଗରିବ, ମୋ ପାଖରେ ଖାଇବାକୁ ପଇସା ନାହିଁ, ମୁଁ ବହୁତ ବେମାର ଅଛି, କୋର୍ଟ ଯିବାକୁ ଶକ୍ତି ମଧ୍ୟ ନାହିଁ। ଗୋଟେ ବାପାର କୋହ ଦେଖନ୍ତୁ, ଝିଅ ଏକଡ଼େ ଗୁପ୍ତଚର ହିସାବରେ ପୁରା ଦୁନିଆରେ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରିଛନ୍ତି, ଲାଭିସ୍ ବିଜନେସ୍ କ୍ଲାସରେ ଟ୍ରାଭେଲ କରୁଛନ୍ତି, ବାଲିଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ। ତାପରେ ଆମେ ଯଦି ଦେଖିବା ଦୁବାଇ ଠାରୁ ଆରମ୍ଭ କରି ଉଜ୍ଜୟିନୀ ପର୍ଯ୍ୟନ୍ତ। ଠିକ ଅଛି, ବାପାଙ୍କର କୋହ, ସେ ନିଶ୍ଚିତ ଭାବରେ କହିଛନ୍ତି ମୋତେ ସରକାରୀ ଓକିଲ ଦିଆଯାଉ। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗତକାଲି ହରିୟାଣା ପୋଲିସ କହିଛି କିଛିଟା ତାଙ୍କର ଯେ ଆମେ କେବଳ ପୁଛତାଛ କରୁଛୁ, ଆମେ ଏନ୍ଆଇଏ କିମ୍ବା ମିଲିଟାରୀ ଇଣ୍ଟେଲିଜେନ୍ସ କିମ୍ବା ଆଇବିକୁ କଷ୍ଟଡି ଦେଇନୁ। ଆମ ପୁଛତାଛରେ ଏଟା ହରିୟାଣା ପୋଲିସ କାଲି ପ୍ରେସ୍ ରିଲିଜରେ କହିଛନ୍ତି ଯେ ତାଙ୍କର ଚାରୋଟି ଆକାଉଣ୍ଟର ଖବର ମିଳିଛି, କିନ୍ତୁ ଆମେ ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ଆନାଲିସିସ୍ କରୁଛୁ। ତାପରେ ହରିୟାଣା ପୋଲିସ କହିବା କଥା ଯେ ତାଙ୍କ ପାଖରେ କୌଣସି ମିଲିଟାରୀର ଯେଉଁ ସେନ୍ସିଟିଭ ଇନଫର୍ମେସନ ନଥିଲା, ତେଣୁକରି ସେ ପାକିସ୍ତାନକୁ ଦବାଟା କେମିତି ସମ୍ଭବ? କିନ୍ତୁ ଏଇଟା ମଧ୍ୟ ହରିୟାଣା ପୋଲିସ କହିଛି ଯେ କିଛିଟା ଇଏକୁ ତାଙ୍କୁ ଗୁଇନ୍ଦା ଅଫିସରଙ୍କ ସହିତ, ଇଣ୍ଟେଲିଜେନ୍ସ ଅଫିସରଙ୍କ ସହିତ ପାକିସ୍ତାନର ତାଙ୍କର ସମ୍ପର୍କ ଥିଲା, ତ ତାଙ୍କ ସମ୍ପର୍କରେ ଆସିଛନ୍ତି। ତାପରେ ଗତକାଲି ଯେଉଁଭଳି ଭାବରେ ଜ୍ୟୋତି କହିଥିଲେ, ଗୋଟେ ଭିଡ଼ିଓ ଚାଟ୍, ଗୋଟେ ତାଙ୍କର ସ୍ନାପଚାଟ୍, ହ୍ୱାଟ୍ସଆପ୍ ଚାଟ୍ରୁ ଜଣାପଡ଼ିଥିଲା, ସେ ପାକିସ୍ତାନରେ ଦାନିଶକୁ କହୁଛନ୍ତି ଯେ "मेरा शादी करवा दो, get me married in Pakistan." ତାପରେ ଆଉ ଗୋଟିଏ କଥା ରହିଛି, ସେ ପାକିସ୍ତାନ, ବାଂଲାଦେଶ ନହେଲେ ନାହିଁ ଦୁବାଇରେ ସିଏ ପରମାନେଣ୍ଟଲି ସିଫ୍ଟ ହେବାକୁ ଚାହୁଁଥିଲେ ଦୁବାଇକୁ। ତାପରେ ଦୁବାଇ କଥା ଯଦି ଆମେ ଦେଖିବା, 3 କୋଟି ଟଙ୍କାର ଗୋଟେ ହାର ସେ ଯେଉଁଭଳି ଭାବରେ କିଣିଛନ୍ତି ବା ତାଙ୍କୁ ଦଉଛି କିଏ, ହାର ପିନ୍ଧିକିରି ସେ ଯେତେବେଳେ ବ୍ଲଗିଂ କରୁଛନ୍ତି, ସେ ଭିଡ଼ିଓ ସୁଟିଂ କରୁଛି କିଏ? ଆଉ ଗୋଟେ କଥା ଦେଖନ୍ତୁ, 10 10 ଜଣ ଗୁପ୍ତଚର ଆରେଷ୍ଟ ହେଇଛନ୍ତି, ସେମାନଙ୍କ ଆଙ୍କ ସାଙ୍ଗରେ ସମ୍ପର୍କ ଅଛି। ଗଜାଲା ଯିଏ ଗୋଟେ, ଆଉ ଗୋଟେ ଲେଡି ଗୁପ୍ତଚର ଯିଏ ଆରେଷ୍ଟ ହେଇଛି, ସିଏ ଦାନିଶ ସାଙ୍ଗରେ ଆଙ୍କର କଥା କ୍ଲିୟର କରିଛି। ଆଙ୍କର ନିଜର ଯୋଉ ଡାଏରୀ ଜବତ ହେଇଛି, ସେ ଡାଏରୀରେ ଇଏ ନିଜେ ଲେଖିଛନ୍ତି, ଆପଣ ଶୁଣିକିରି ହଇରାଣ ହେବେ। ସୂତ୍ରରୁ ଯାହା ଖବର ମିଳିଛି ଶିବାନୀ, ଗଲା 3 ବର୍ଷ ଭିତରେ ସିଏ ତାଙ୍କର 2 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି ସୁନା ଗହଣା, ଡ୍ରେସ୍ କିଣିବା ଏବଂ ବିଦେଶ ବୁଲିବା। ସେ ବାଲି ହଉ ବା ପୁରୀ ହଉ, ଅୟୋଧ୍ୟା ହଉ ବା ଦୁବାଇ ହଉ, ଏ ପଇସା ଆସିଲା କୋଉଠୁ? ଯୋଉ ଚାରିଟି ଆକାଉଣ୍ଟରେ ଯୋଉ ଟ୍ରାଞ୍ଜାକ୍ସନ ହେଇଛି, ଯାହା ଜଣାପଡୁଛି, ସାକିର ଆଉ ରାଜା ଇଏ ଦି ଜଣ ହଉଛନ୍ତି ପାକିସ୍ତାନର ଆଇଏସ୍ଆଇର ଅଫିସର। ଏମାନଙ୍କ ଟଚରେ ଥିଲେ ଜ୍ୟୋତି ମାଲହୋତ୍ରା। ଜ୍ୟୋତି ମାଲହୋତ୍ରାଙ୍କୁ ହରକିରତ ସିଂ ଏଠାରେ ହରିୟାଣା ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଯିଏ ଜଣେ ମେମ୍ବର ଅଛନ୍ତି, ସିଏ ତାଙ୍କୁ ପାକିସ୍ତାନ ପଠାଉଥିଲେ, ଭିସା କରୁଥିଲେ। ହରକିରତ ସିଂ ଇଣ୍ଡିଆର, ହରିୟାଣାର, ସିଏ ତାଙ୍କୁ ପଠାଉଥିଲେ ପାକିସ୍ତାନ। ଦାନିଶ ଏସବୁକୁ ସପୋର୍ଟ କରୁଥିଲା। ଦାନିଶ ଯିଏକି ପ୍ରଥମେ 2023ରେ ଭେଟିଥିଲେ ପାକିସ୍ତାନ ଏମ୍ବାସିରେ ନିଜେ ଜ୍ୟୋତି ଏବଂ ତା ପରଠାରୁ ତାଙ୍କର ସମ୍ପର୍କ ବଢିଛି। ଦାନିଶଙ୍କ ସାଙ୍ଗରେ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ମଧ୍ୟ ରହିଥିବାର ଖବର ରହୁଛି। ଦାନିଶ ଫାସିଲିଟେଟ୍ କରୁଥିଲେ ଏହସାନ ହଉ, ରାଜା ହଉ, ସାକିର ହଉ, ଏମାନେ ସବୁ ପାକିସ୍ତାନ ଆଇଏସ୍ଆଇ ଏବଂ ମିଲିଟାରୀର ଅଫିସିଆଲ୍ସ। ଏମାନେ ଆଙ୍କର ଭିସାରେ ଫାସିଲିଟେଟ୍ କରେଇକିରି ପାକିସ୍ତାନକୁ ନେଉଥିଲେ ଏବଂ ଦୁବାଇରୁ ଯୋଉ ପଇସା ଆସିଛି, ଚାରୋଟି ଆକାଉଣ୍ଟରେ ଆଙ୍କର ଟ୍ରାଞ୍ଜାକ୍ସନ ପ୍ରାୟ 2 କୋଟି ଖର୍ଚ୍ଚ ହେଇସାରିଛି।
ନିହାତି ଦୁବାଇରୁ ଯେତେବେଳେ ଚାରୋଟି ଆକାଉଣ୍ଟରୁ ପଇସା ଆସିଛି, ପଇସା ଆସିଲା କୋଉଠୁ, କିଏ ପଠେଇଲା, ବର୍ତ୍ତମାନ ସମୟରେ ଜ୍ୟୋତିଙ୍କର ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ରିମାଣ୍ଡର ଅବଧି ସରିଥିଲେ ମଧ୍ୟ ପୁଣି ଥରେ ୟାଙ୍କୁ ରିମାଣ୍ଡରେ ଅଣାଯାଇପାରେ ଏବଂ ପାକିସ୍ତାନ ପ୍ରତି ଏ ପ୍ରେମ ଆଉ ଏ ଗୁପ୍ତଚର ନୀତି ବର୍ତ୍ତମାନ ଜ୍ୟୋତିଙ୍କ ପାଇଁ ମହଙ୍ଗା ପଡ଼ିଛି ଆଉ ଆଗକୁ ମଧ୍ୟ ଆହୁରି ପଡ଼ିପାରେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।